ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କରୋନା ଭୂତାଣୁରେ ବିଶ୍ୱର ଅଧିକାଂଶ ରାଷ୍ଟ୍ର ଏବେ କରୋନା ସଙ୍କଟରେ ଲଢ଼େଇ କରୁଛନ୍ତି। ତଥାପି କିଛି ରାଷ୍ଟ୍ର ଖୋଲାଖୋଲି ଭାବରେ ଏବେ ଚୀନକୁ ବିରୋଧ କରିବା ଆରମ୍ଭ କଲେଣି। ତେବେ ଏହି ରାଷ୍ଟ୍ରମାନଙ୍କ ମଧ୍ୟରୁ ଗୋଟିଏ ରାଷ୍ଟ୍ର ସିଧାସଳଖ କହିଛି କି ଏବେ ଆଉ ଚୀନର ଦାଦାଗିରି ଚାଲିବ ନାହିଁ। ଏମିତିରେ ବି ସମ୍ପ୍ରତି କରୋନାର ସ୍ଥିତି ଯାହା, ସତେ ଯେମିତି ଚୀନ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଏକ ଯୁଦ୍ଧର ସମ୍ଭାବନା ମଧ୍ୟ ଏଡ଼ାଇ ଦେଇ ହେଉନାହିଁ। ଏପରି ସ୍ଥଳେ ଗୋଟିଏ ଦେଶର ଏହିଭଳି ବୟାନ ଚମକେଇ ଦେଇଛି ଚୀନକୁ, ଆଉ ସେଇ ଦେଶଟି ହେଲା ତାଇୱାନ। ତାଇୱାନର ସମର୍ଥନରେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ସ୍ୱୟଂ ଆମେରିକା ଛିଡ଼ା ହୋଇଛନ୍ତି। ତେବେ ତାଇୱାନ ଚୀନକୁ ତ ବିରୋଧ କରୁଛି, କିନ୍ତୁ ତାଇୱାନ ସପକ୍ଷରେ ଥିବା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଆମେରିକା ଛଡ଼ା ଏବେ ଆଉ ଏକ ରାଷ୍ଟ୍ର ମଧ୍ୟ ତାଇୱାନ ସପକ୍ଷରେ ଆସି ଛିଡ଼ା ହୋଇଛି, ଆଉ ସେଇ ରାଷ୍ଟ୍ରଟି ହେଲା ଫ୍ରାନ୍ସ। ଫ୍ରାନ୍ସ ସହ ଚୀନର ଲେନଦେଣ ମାମଲା ତ ଥିଲା, କିନ୍ତୁ ଏହି ସମ୍ପର୍କ ଏବେ ଭାଙ୍ଗି ତାଇୱାନ ସପକ୍ଷରେ ଫ୍ରାନ୍ସ ଠିଆ ହେବା ଚୀନକୁ ଯେମିତି ନିଆଁ ଲାଗିଯାଇଛି। ଏହି ହିସାବରେ ଚୀନ ଫ୍ରାନ୍ସକୁ ତ ଧମକ ଦେଇଛି, କିନ୍ତୁ ଫ୍ରାନ୍ସ କହିଛି ଯେ ଚୀନ ନିଜ ପରିସ୍ଥିତି ପ୍ରଥମେ ନିଜେ ସମ୍ଭାଳୁ, ଫ୍ରାନ୍ସକୁ ଚୀନର କୌଣସି ପ୍ରକାରର ପରାମର୍ଶ ଆବଶ୍ୟକ ନାହିଁ। ଆପଣମାନଙ୍କୁ ଏଠି ସୂଚାଇ ଦିଏ ଯେ ସମ୍ପ୍ରତି ତାଇୱାନ ନିଜର ଆଣ୍ଟି ମିସାଇଲ୍ ସିଷ୍ଟମକୁ ମଜବୁତ କରିବା ପାଇଁ ଫ୍ରାନ୍ସ ସହ ଏକ ସୁରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଛି। ଏପରିକି ତାଇୱାନ ଫ୍ରାନ୍ସର ମିରାଜ ଫାଇଟର ଜେଟ୍କୁ ଅପଗ୍ରେଡ୍ କରିବା ପାଇଁ ଫ୍ରାନ୍ସକୁ କହିଛି। ଏମିତି ଯେତେବେଳେ ତାଇୱାନ ଉପରେ ଚୀନର ବିପଦ ଆସେ, ଆମେରିକା ନଚେତ୍ ଫ୍ରାନ୍ସର ଅସ୍ତ୍ରଶସ୍ତ୍ର କିଣିଥାଏ ତାଇୱାନ। କିନ୍ତୁ ଏଥର ଫ୍ରାନ୍ସର ସନ୍ଧି ଅନୁଯାୟୀ ତାଇୱାନ ଫ୍ରାନ୍ସକୁ କହିଛି କି ସେ 1992 ମସିହାରେ କିଣିଥିବା ମିରାଜ ଫାଇଟର ଜେଟ୍କୁ ଅପଗ୍ରେଡ୍ କରୁ। ଏହି ହିସାବରେ ଚୀନ ସହିତ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ କରିବା ପାଇଁ ତାଇୱାନ ପ୍ରସ୍ତୁତ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ଅସ୍ତ୍ରଶସ୍ତ୍ର କିଣି ଏବଂ ଅସ୍ତ୍ରଶସ୍ତ୍ରର ଅପଗ୍ରେଡେସନ୍ ନେଇ ତାଇୱାନ ଚୀନକୁ ଡରାଇବାକୁ ଚେଷ୍ଟା କରୁଥିବା ବେଳେ, ଅନ୍ୟ ପଟରେ ଚୀନର କରୋନା ପଲିସି ନେଇ ବିଶ୍ୱ ସାମ୍ନାରେ ଖୋଲାଖୋଲି ଚୀନର ମଜାକ ଉଡ଼ାଇବାରେ ଲାଗିଛି ତାଇୱାନ। ତେଣୁ ଉଭୟ ପଟରୁ ଚୀନକୁ ଘେରିବା ପାଇଁ ଏବେ ତାଇୱାନ ପ୍ରସ୍ତୁତ। ଏପରିକି ତାଇୱାନ ପ୍ରଶାସନ ପକ୍ଷରୁ ଏପରି ମଧ୍ୟ ସୂଚନା ଦିଆଯାଇଛି ଯେ ଯେକୌଣସି ମୁହୂର୍ତ୍ତରେ ସେ ଚୀନର ସାମ୍ନା ଯେମିତି ବି କରିପାରେ। ଏଥିପାଇଁ ନିଜର ଅସ୍ତ୍ରଶସ୍ତ୍ର ତଥା ସୁରକ୍ଷା ସରଞ୍ଜାମକୁ ଅଧିକ ଉନ୍ନତ ଧରଣର କରିବା ପାଇଁ ବିଭିନ୍ନ ରାଷ୍ଟ୍ର ସହିତ ଆଲୋଚନା ଜାରି ରଖିଛି ତାଇୱାନ ଏବଂ ଖାସ୍ କରି ଆମେରିକା ଏବଂ ଫ୍ରାନ୍ସର ସହଯୋଗ ଏବେ ତାଇୱାନକୁ ବେଶ ବଳବାନ କରି ଠିଆ କରିଛି। ଏହି ହିସାବରେ ଏବେ ତାଇୱାନ ଚୀନକୁ ଗୋଟିଏ ବଡ଼ ଝଟକା ଦେଇଛି। ଚୀନ ଅବଶ୍ୟ ଏହାରି ବିରୁଦ୍ଧରେ ଫ୍ରାନ୍ସକୁ ତ ଧମକ ଦେଇଛି, କିନ୍ତୁ ଫ୍ରାନ୍ସ ଚୀନର ଏହି ଧମକକୁ ନଜରଅନ୍ଦାଜ କରି ତାଇୱାନ ସପକ୍ଷରେ ସୁରକ୍ଷା ରାଜିନାମାରେ ହସ୍ତାକ୍ଷର କରିଛି ଏବଂ ଏହି ହସ୍ତାକ୍ଷର ଅନୁଯାୟୀ ଫ୍ରାନ୍ସ ଏବେ ମିରାଜ ଜେଟ୍କୁ ଅପଗ୍ରେଡେଡ୍ କରିବ ଏବଂ ସମର୍ପିତ କରିବ ତାଇୱାନକୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।